ଆଜି ଏହି ଭିଡ଼ିଓରେ ଜାଣିବା ଜିରୋରୁ କିପରି ହିରୋ ହୋଇପାରିବେ। ଏହି 15ଟି ଅଭ୍ୟାସ ଆପଣ ଯଦି ପାଳନ କରିବେ, ତାହେଲେ ଆପଣଙ୍କୁ କେହି ବି ସଫଳତା ହେବା ପାଇଁ ଅଟକାଇ ପାରିବେ ନାହିଁ ଓ ଆପଣ ଯାହା ଚାହିଁବେ ତାହା ପାଇପାରିବେ ଓ କରିପାରିବେ। ଏହି ଭିଡ଼ିଓକୁ ଆପଣମାନେ ସାଧାରଣ ଭିଡ଼ିଓ ଭାବି ଦେଖନ୍ତୁ ନାହିଁ। ଆପଣ ଏହି ଭିଡ଼ିଓକୁ ବହୁତ ଧ୍ୟାନ ସହ ଦେଖନ୍ତୁ ଓ ଏହି ଅଭ୍ୟାସକୁ ଆପଣ ଆପଣଙ୍କ ଜୀବନରେ ଧୀରେ ଧୀରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଏହି ଅଭ୍ୟାସକୁ ଆପଣ ପାଳନ କରନ୍ତି, ତାହେଲେ ଆପଣ ସଫଳ ବ୍ୟକ୍ତି ହେବା ସହିତ ଲୋକମାନେ ମଧ୍ୟ ଆପଣଙ୍କୁ ଦେଖି କହିବେ ଯେ ମୁଁ ବି ତାଙ୍କ ପରି ହେବାକୁ ଚାହେଁ। ତାହେଲେ ଚାଲନ୍ତୁ ଜାଣିବା ଏହି 15ଟି ଅଭ୍ୟାସ କ'ଣ। ପ୍ରଥମ ଅଭ୍ୟାସ ହେଉଛି ସକାଳୁ ଶୀଘ୍ର ଉଠି ଧ୍ୟାନ କରିବା ଓ ଧ୍ୟାନରେ ମନେ ମନେ କହିବା ଯେ ମୁଁ ଆଜି କୌଣସି କାର୍ଯ୍ୟ କରିବା ପାଇଁ ଆଳସ୍ୟ କରିବି ନାହିଁ, ଆଜିର କାର୍ଯ୍ୟକୁ ଆଜି ହିଁ ଶେଷ କରିବି। ବିଶ୍ୱାସ କରନ୍ତୁ, ଏହି ଅଭ୍ୟାସ ଆପଣଙ୍କ ଜୀବନକୁ ପୁରା ବଦଳାଇ ପାରିବ। ଏହି ଅଭ୍ୟାସ ଦ୍ୱାରା ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଆଉ ଆଳସ୍ୟ କରିବେ ନାହିଁ ଓ କାମକୁ ଶୀଘ୍ର କରିପାରିବେ ଧ୍ୟାନର ସହ ଓ ଅଧିକ କାର୍ଯ୍ୟ ମଧ୍ୟ କରିପାରିବେ। 2 ନମ୍ବର ଅଭ୍ୟାସ ହେଉଛି ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଶିଖିବ ତ ଆଗକୁ ବଢ଼ିବ। ଯେତେ ସଫଳ ବ୍ୟକ୍ତି ଅଛନ୍ତି, ସେମାନେ କିଛି ନା କିଛି ଶିଖିବାକୁ ଚେଷ୍ଟା କରୁଥାନ୍ତି। ଆପଣ ମହାନ ପଣ୍ଡିତ ଚାଣକ୍ୟକୁ ଦେଖିବେ, ସେ ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରୁଥାନ୍ତି। ସେଥିପାଇଁ ସିଏ ମହାନ ପଣ୍ଡିତ ନାମରେ ପରିଚିତ। ଆପଣଙ୍କର ଜୀବନକୁ ବଦଳାଇ ଦେବା ବାଲା 3 ନମ୍ବର ଅଭ୍ୟାସ ହେଉଛି, ତୁମେ ଯାହା କରିବାକୁ ଚାହୁଁଛ ସେ ବିଷୟରେ ସବୁକିଛି ଜାଣିବାକୁ ପ୍ରଥମେ ଚେଷ୍ଟା କରନ୍ତୁ। ସେ କାମକୁ କିପରି ଭଲ ଭାବରେ କରିପାରିବ, ତାହା ପ୍ରଥମେ ଶିଖିବାକୁ ଚେଷ୍ଟା କରନ୍ତୁ। ସେ କାମକୁ କିପରି ଶୀଘ୍ର ସାରିବ, ସେ ଟେକ୍ନିକ୍ ଶିଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି କି ଭଗବାନ କାହିଁକି ଦୁଇଟି କାନ ଓ ଗୋଟିଏ ପାଟି ଦେଇଛନ୍ତି? କାହିଁକି ନା ଆମେ ଶୁଣିବା ବେଶୀ, କହିବା କମ୍। ସେଥିପାଇଁ ଭଗବାନ ଆମକୁ ଦୁଇଟି କାନ ଓ ଗୋଟିଏ ପାଟି ଦେଇଛନ୍ତି। କିନ୍ତୁ ସମସ୍ତେ ଓଲଟା କରିଥାନ୍ତି, କହିଥାନ୍ତି ବେଶୀ, ଶୁଣନ୍ତି କମ୍। ଆପଣ ଯଦି ସତରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଲୋକଙ୍କ କଥାକୁ ଧ୍ୟାନର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର 4 ନମ୍ବର ଅଭ୍ୟାସ ହେଉଛି, ଆପଣ ଲୋକଙ୍କୁ ନା କହିବା ଶିଖନ୍ତୁ। ଆପଣ କାଠର ପୁତଳି ନୁହେଁ ଯେ ଲୋକଙ୍କ କଥାକୁ ହଁ ଭାଇ, ହଁ ଆଜ୍ଞା, ହଁ ସାର୍ କହୁଥିବେ ସବୁବେଳେ। ଆପଣଙ୍କର ଲକ୍ଷ୍ୟ ଅଛି। ଆପଣଙ୍କର ଲକ୍ଷ୍ୟ ଅଲଗା, ଲୋକମାନଙ୍କର ଲକ୍ଷ୍ୟ ଅଲଗା। ଆପଣଙ୍କର ଭାବନା ଅଲଗା, ଲୋକମାନଙ୍କର ଭାବନା ଅଲଗା। ଯଦି ଅନ୍ୟମାନଙ୍କ କଥାରେ ଆପଣ ଏକମତ ନୁହନ୍ତି, ତାହେଲେ ସିଧା ମନା କରିଦିଅନ୍ତୁ। ଆପଣ 800 କୋଟିଙ୍କ ମଧ୍ୟରୁ ଅଲଗା, ଆପଣ ମନା କରିବାର ପୂରା ଅଧିକାର ଅଛି। ଆପଣଙ୍କୁ ଯଦି ବୁଲିଯିବାର ଇଚ୍ଛା ନାହିଁ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସିଧା ମନା କରିଦିଅନ୍ତୁ ଓ ଆପଣଙ୍କ କାର୍ଯ୍ୟରେ ଲାଗିଯାଆନ୍ତୁ। ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ଯଦି ବିଡ଼ି, ସିଗାରେଟ୍, ମଦ ପିଇବାକୁ କହୁଛନ୍ତି, ତାହେଲେ ତାଙ୍କ ଖୁସି ପାଇଁ କରନ୍ତୁ ନାହିଁ, ଆପଣ ସିଧା ମନା କରିଦିଅନ୍ତୁ। ସବୁ ପାଇଁ ମନା କଲେ ଆପଣଙ୍କୁ ସାଙ୍ଗମାନେ କିଛି ସମୟ ପାଇଁ ଖରାପ ଭାବିପାରନ୍ତି, କିନ୍ତୁ ଆପଣଙ୍କୁ ସେମାନେ ନିଶ୍ଚୟ ବୁଝିପାରିବେ।
5 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଶୁଣନ୍ତୁ। 5 ନମ୍ବର ଅଭ୍ୟାସ ହେଉଛି ଭଲ ଭାବରେ ରିସ୍କ ନେବା। ଆପଣ ଯଦି କୌଣସି ରିସ୍କ ନେଉନାହାନ୍ତି, ତାହେଲେ ଆପଣ ବହୁତ ଖରାପ ରିସ୍କ ନେଉଛନ୍ତି। ଆପଣ ଯଦି କୌଣସି ରିସ୍କ ନେବେ ନାହିଁ, ତାହେଲେ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। କପଡ଼ା, ରୋଟି, ଘର ଏସବୁ ସହଜରେ ହାସଲ କରିପାରିବେ। ଆପଣ କ'ଣ କୋଟି କୋଟି ଲୋକଙ୍କ ପରି ଏମିତି ଖାଇ ପିଇ ଜୀବନକୁ ଶେଷ କରିଦେବେ, ନା ରିସ୍କ ନେଇ କିଛି କରିବେ ଓ ମାନ ସମ୍ମାନର ସହିତ ବଞ୍ଚିବାକୁ ଚାହିଁବେ? ଆପଣ ଯଦି ରିସ୍କ ନେଇକି ହାରି ଯାଉଛନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ। ରିସ୍କ ନେବାକୁ ଛାଡ଼ନ୍ତୁ ନାହିଁ। ଯଦି ରିସ୍କ ନେବା ଛାଡ଼ିଦେବେ, ତାହେଲେ ଆପଣ କେବେ ମଧ୍ୟ ସଫଳ ହୋଇପାରିବେ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ, କ'ଣ କହିବେ ଲୋକ, ଏ କଥାକୁ ଭାବି ରିସ୍କ ନେବା ପାଇଁ ଡରନ୍ତୁ ନାହିଁ। 6 ନମ୍ବର ଅଭ୍ୟାସ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣ ଯାହା ସହିତ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ, ତାର ସମ୍ମାନ କରନ୍ତୁ। ସେ ଆଉ କେହି ନୁହେଁ, ସେ ହେଉଛି ଆପଣ ନିଜେ। ଆପଣ ନିଜକୁ ସମୟ ଦିଅନ୍ତୁ। ଆପଣଙ୍କର ସ୍ତ୍ରୀ, ପିଲା, ସାଙ୍ଗ ସମସ୍ତଙ୍କୁ ସମୟ ଦେଉଛନ୍ତି, କିନ୍ତୁ ଆପଣ ନିଜ ପାଇଁ ସମୟ ଦେଇପାରୁନାହାନ୍ତି। ନିଜ ପାଇଁ ସମୟ ଦିଅନ୍ତୁ। ନିଜେ କେମିତି ଉପରକୁ ଉଠିପାରିବେ, କେମିତି ଖୁସିରେ ରହିବେ, ଆପଣଙ୍କ ଶରୀର କିପରି ସୁସ୍ଥ ରହିବ, ସେ ବିଷୟରେ ନିଶ୍ଚୟ ଭାବନ୍ତୁ। ଆପଣ ଅତୀତରେ କ'ଣ ଥିଲେ ଓ ବର୍ତ୍ତମାନ କ'ଣ ଅଛନ୍ତି ଓ ଆଗକୁ କ'ଣ ପାଇବାକୁ ଚାହୁଁଛନ୍ତି, ଏହି 10 ମିନିଟରେ ନିଜକୁ ପଚାରନ୍ତୁ କି ତୋତେ କ'ଣ ଆବଶ୍ୟକ ଅଛି? ଆରେ କହ, ମୁଁ ଅଛି। ତୋତେ ଯାହା ଯାହା ଆବଶ୍ୟକତା ଅଛି କହ, ମୁଁ ତୋର ସବୁ ଇଚ୍ଛାକୁ ପୂରା କରିବା ପାଇଁ ଅଛି। ଏ କଥା ନିଜକୁ ନିଜେ କୁହନ୍ତୁ 10 ମିନିଟ୍ ଧ୍ୟାନ କରିକି। ଦେଖିବେ, ଆପଣଙ୍କର ସବୁ ଇଚ୍ଛା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର 7 ନମ୍ବର ଅଭ୍ୟାସ ହେଉଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାହା ଶୀଘ୍ର ଡିସାଇଡ଼୍ କରିବା ଶିଖନ୍ତୁ। ଆପଣ ଯେତେ ପୁରୁଣା କାମ ଅଛି, ତାହା ଶୀଘ୍ର ଶେଷ କରିଦିଅନ୍ତୁ।
ଆପଣ ବ୍ୟବସାୟୀ ହେବେ ନା ଡକ୍ଟର ହେବେ, ମାଷ୍ଟର ହେବେ ନା ଇଞ୍ଜିନିୟର ହେବେ, ଆପଣ ଭଲ ସ୍ୱାମୀ ହେବେ ନା ଭଲ ପୁଅ ହେବେ, ଡିସାଇଡ଼୍ କରନ୍ତୁ ଓ ତାକୁ
ପୂର୍ଣ୍ଣ କରିକି ଦେଖାନ୍ତୁ। ଆପଣଙ୍କର ଜୀବନକୁ ବଦଳାଇ ଦେବା 8 ନମ୍ବର ଅଭ୍ୟାସ ହେଉଛି, ସମୟକୁ ଠିକ୍ ହିସାବରେ ବ୍ୟବହାର କରନ୍ତୁ। ଆପଣ ସମୟକୁ ନଷ୍ଟ କରୁଛନ୍ତି, ତାହେଲେ ସମୟ ଆପଣଙ୍କୁ ନଷ୍ଟ କରିଦେବ। ସମୟ ଅନୁସାରେ କାମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ।
ଆପଣଙ୍କର ଜୀବନକୁ ବଦଳାଇ ଦେବା ବାଲା 9 ନମ୍ବର ଅଭ୍ୟାସ ହେଉଛି, ଫାଲତୁ କାମକୁ ଅଣଦେଖା କରନ୍ତୁ ଓ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ କରନ୍ତୁ। କାମ କରୁଥିବା ସମୟରେ ମୋବାଇଲକୁ ସାଇଲେଣ୍ଟ ରଖନ୍ତୁ।
ଆପଣଙ୍କ କୌଣସି ସାଙ୍ଗମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପରେ ମଜା ଆସୁନାହିଁ, ତାହେଲେ ତାକୁ ଡିଲିଟ୍ କରନ୍ତୁ, କାହିଁକି ନା ଅଯଥା ନୋଟିଫିକେସନରେ ଡିଷ୍ଟର୍ବ ହେବେ। ଆପଣଙ୍କର ଜୀବନକୁ ବଦଳାଇ ଦେବା ବାଲା 10 ନମ୍ବର ଅଭ୍ୟାସ ହେଉଛି, ଟଙ୍କା ରୋଜଗାର କରନ୍ତୁ ଓ ତାକୁ ସଞ୍ଚୟ କରନ୍ତୁ ଅଥବା ଇନଭେଷ୍ଟ କରନ୍ତୁ।
ଆପଣଙ୍କର ଘରକୁ ଥରେ ନଜର ପକାଇ ଦେଖନ୍ତୁ, ଆପଣ କେତେକ ଜିନିଷ ଅଯଥା କିଣି ଆଣିକି ରଖିଛନ୍ତି।
ଆପଣଙ୍କର ଆଲମାରିକୁ ଦେଖନ୍ତୁ, ଆପଣ କେତେ କପଡ଼ା ଥରେ ଦୁଇଥର ପିନ୍ଧି ରଖିଦେଇଛନ୍ତି। ଆପଣ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ହଡ଼ବଡ଼ିରେ କିଣିବାକୁ ଚାହାନ୍ତୁ ନାହିଁ। 2ରୁ 3 ଦିନ ପରେ କିଣିବାକୁ ଭାବନ୍ତୁ।
ଦେଖିବେ, ଆପଣଙ୍କ ମନ ପରିବର୍ତ୍ତନ ହେଇଯିବ। ସେ ଜିନିଷ ଆଉ ଆପଣଙ୍କୁ ସେତିକି ଇମ୍ପୋର୍ଟାଣ୍ଟ ଲାଗିବ ନାହିଁ। ଯଦି ସେଇ ଜିନିଷ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ତାହେଲେ ସେ ଜିନିଷ କିଣନ୍ତୁ।
ଟଙ୍କାକୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଟଙ୍କା ରୋଜଗାର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତାକୁ ଫାଲତୁ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଜୀବନକୁ ବଦଳାଇ ଦେବା ବାଲା 11 ନମ୍ବର ଅଭ୍ୟାସ ହେଉଛି, ଆପଣଙ୍କୁ କିଛି ବି ଆଇଡ଼ିଆ ଆସୁଛି, ତାହେଲେ ଗୋଟିଏ ଡାଏରୀରେ ଲେଖନ୍ତୁ, ନହେଲେ ଆପଣଙ୍କର ମୋବାଇଲରେ ଗୋଟିଏ ଡାଏରୀ ବୁକ୍ ଡାଉନଲୋଡ଼୍ କରନ୍ତୁ ଓ ଲେଖନ୍ତୁ।
ଓ ଆପଣ ଯେମିତି ସ୍କୁଲରେ ଟାଇମ୍ ଟେବୁଲ୍ ବନାନ୍ତି, ସେମିତି ଗୋଟିଏ ଟାଇମ୍ ଟେବୁଲ୍ ବନାନ୍ତୁ। ଆପଣଙ୍କର ଗୋଟିଏ ସପ୍ତାହରେ କ'ଣ କରିବେ ବା ଗୋଟିଏ ମାସରେ କ'ଣ କରିବାକୁ ଚାହୁଁଛନ୍ତି ଅବା ଗୋଟିଏ ବର୍ଷ ପରେ କ'ଣ କରିବାକୁ ଚାହୁଁଛନ୍ତି, ତାହା ଲେଖନ୍ତୁ ଓ ଧୀରେ କରି ଚାଲନ୍ତୁ। ଆପଣ ପାଠ ପଢ଼ି ସାରିଲା ପରେ କ'ଣ କରିବେ, ବାହା ହେଲା ପରେ କ'ଣ କରିବେ, ଆପଣଙ୍କ ପୁଅ ଝିଅମାନଙ୍କୁ କିପରି ସଂସ୍କାର ଦେବେ, ଆପଣ ବୁଢ଼ାବୁଢ଼ୀ ସମୟରେ କିପରି ସୁଖରେ ଜୀବନ କାଟିବେ, ଏସବୁ ଲେଖନ୍ତୁ। ଆପଣ ଏସବୁ ଯଦି ଲେଖିଥିବେ, ତାହେଲେ ଆପଣ କେଉଁ ସମୟରେ କ'ଣ ପାଇବାକୁ ଚାହୁଁଛନ୍ତି, ଆପଣ କେଉଁ ସମୟରେ କ'ଣ କରିବାକୁ ଚାହୁଁଛନ୍ତି, ତାହା ଆପଣ ସଠିକ୍ ରୂପରେ ଜାଣିପାରିବେ ଓ ସେଭଳି କାର୍ଯ୍ୟ କରିବେ ଓ ଆପଣଙ୍କୁ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାରେ ସହଜ ହୋଇପାରିବ।
ଆପଣଙ୍କର କୌଣସି ଦୁର୍ବଳ ଅଛି, ତାହେଲେ ତାକୁ କିପରି, କେମିତି ଓ କେତେ ଦିନରେ ଦୂର କରିବେ, ତାହା ମଧ୍ୟ ଲେଖନ୍ତୁ। ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର 12 ନମ୍ବର ଅଭ୍ୟାସ ହେଉଛି, କମ୍ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। ପ୍ରଥମ ସୁଖ ହେଉଛି ଶରୀର ସୁସ୍ଥ ରହିବା। ଆପଣ ଫାଲତୁ ଖାଦ୍ୟ ଖାଆନ୍ତୁ ନାହିଁ ଓ ଆପଣଙ୍କର ଟଙ୍କା ଓ ସ୍ୱାସ୍ଥ୍ୟକୁ ଖରାପ କରନ୍ତୁ ନାହିଁ। ଆପଣ ଭାବନ୍ତୁ, ଆମର ସ୍ୱାସ୍ଥ୍ୟ ହାନି ହେବାର କ'ଣ କ'ଣ କାରଣ ହେଉଛି। ପ୍ରଥମେ ଏସିଡ଼ିଟି, ଗୋଡ଼ ବିନ୍ଧା, ହଜମ ଶକ୍ତି କମିଯିବା ଇତ୍ୟାଦି। ଏସବୁ ଖରାପ ଖାଦ୍ୟ ପାଇଁ ହିଁ ହେଉଥାଏ। ଆପଣ ଖରାପ ଖାଦ୍ୟ ଖାଇବେ, ହଜମ ଶକ୍ତି ହେବ ନାହିଁ, ତ ଏସବୁ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତେଣୁ କମ୍ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ ବ୍ୟାୟାମ କରନ୍ତୁ, ମେଡ଼ିଟେସନ୍ କରନ୍ତୁ ଓ ମଦ, ବିଡ଼ି, ସିଗାରେଟକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର 13 ନମ୍ବର ଅଭ୍ୟାସ ହେଉଛି, ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଖୁସିରେ ରହିବାର ମାନେ ଏହା ନୁହେଁ ଯେ ଆପଣ ସବୁବେଳେ ହସୁଥିବେ। ଏହାର ମାନେ ହେଉଛି ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ। ଆପଣ ସବୁବେଳେ ଭାବନ୍ତୁ, ମୋର କିଛି ଅସୁବିଧା ନାହିଁ, ଆଉ ଯାହା ମଧ୍ୟ ଅସୁବିଧା ଅଛି ତାକୁ ମୁଁ ପୂରା କରିପାରିବି ମୋର ପରିଶ୍ରମ, ମୋର ମେହନତର ବଳରେ।
ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର 14 ନମ୍ବର ଅଭ୍ୟାସ ହେଉଛି, ଆପଣମାନେ ବଡ଼ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ ଓ ଛୋଟମାନଙ୍କୁ ସ୍ନେହ ଦିଅନ୍ତୁ। ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର 15 ନମ୍ବର ଅଭ୍ୟାସକୁ କହିବା ପୂର୍ବରୁ ମୁଁ 1ରୁ 14 ଅଭ୍ୟାସକୁ ପୁଣି ଥରେ ରିପିଟ୍ କରୁଛି। ନମ୍ବର 1 ଅଭ୍ୟାସ, ସକାଳୁ ଶୀଘ୍ର ଉଠିବା। 2 ନମ୍ବର ଅଭ୍ୟାସ, ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରୁଥିବା। 3 ନମ୍ବର ଅଭ୍ୟାସ, କମ୍ କୁହ, ଶୁଣ ଅଧିକ। 4 ନମ୍ବର ଅଭ୍ୟାସ, ମନା କରିବା ପାଇଁ ଶିଖନ୍ତୁ। 5 ନମ୍ବର ଅଭ୍ୟାସ ହେଉଛି, ଭଲ ଭାବରେ ରିସ୍କ ନେବା ପାଇଁ ଶିଖନ୍ତୁ। 6 ନମ୍ବର ଅଭ୍ୟାସ, ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯାହା ସହିତ ଆପଣ ବଞ୍ଚିଥିବା ଯାଏ ରହିବେ, ଯିଏକି ନିଜେ ଆପଣ। 7 ନମ୍ବର ଅଭ୍ୟାସ ହେଉଛି, ଆପଣ ଜୀବନର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ।
8 ନମ୍ବର ଅଭ୍ୟାସ ହେଉଛି ସମୟକୁ ବ୍ୟବହାର କରିବା ଶିଖନ୍ତୁ। 9 ନମ୍ବର ଅଭ୍ୟାସ ହେଉଛି ଅଯଥା ଟେନସନକୁ ଅଣଦେଖା କରନ୍ତୁ। 10 ନମ୍ବର ଅଭ୍ୟାସ ହେଉଛି ଟଙ୍କା ରୋଜଗାର କରନ୍ତୁ, ସଞ୍ଚୟ କରନ୍ତୁ ଓ ଇନଭେଷ୍ଟ କରନ୍ତୁ। 11 ନମ୍ବର ଅଭ୍ୟାସ ହେଉଛି ଆପଣଙ୍କୁ କିଛି ଆଇଡ଼ିଆ ଆସୁଛି, ତାହେଲେ ଡାଏରୀରେ ଲେଖନ୍ତୁ। 12 ନମ୍ବର ଅଭ୍ୟାସ ହେଉଛି କମ୍ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। 13 ନମ୍ବର ଅଭ୍ୟାସ ହେଉଛି ଆପଣ ସବୁବେଳେ ଖୁସିରେ ରୁହନ୍ତୁ। 14 ନମ୍ବର ଅଭ୍ୟାସ ହେଉଛି ବଡ଼ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ ଓ ଛୋଟ ଲୋକମାନଙ୍କୁ ସ୍ନେହ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା 15 ନମ୍ବର ଅଭ୍ୟାସ। ଆପଣ ଜଣେ ଭାରତୀୟ ହେବାକୁ ଚେଷ୍ଟା କରନ୍ତୁ। ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଲୋକମାନଙ୍କୁ ଖୁସି ବାଣ୍ଟନ୍ତୁ, ଲୋକଙ୍କ ଦୁଃଖକୁ କମ୍ କରିବାକୁ ଚେଷ୍ଟା କରନ୍ତୁ, ଲୋକଙ୍କୁ ପେଟ ଭରିବା ପାଇଁ ଶିଖନ୍ତୁ। ଜଣେ ସଫଳତା ବ୍ୟକ୍ତି ସେତେବେଳେ ପୁରା ହିସାବରେ ସଫଳତା ହୋଇଥାଏ, ଯେତେବେଳେ ନିଜ ଦେଶ ପାଇଁ କିଛି କରିପାରେ। ଆପଣ ଆପଣଙ୍କର କର୍ତ୍ତବ୍ୟକୁ ଜାଣନ୍ତୁ। ଆପଣଙ୍କ ଅଇଲା ଆବର୍ଜନାକୁ ଡଷ୍ଟବିନରେ ଡାଲନ୍ତୁ। ବୟସ ବ୍ୟକ୍ତିମାନଙ୍କୁ ବସ୍ରେ ସିଟ୍ ଛାଡ଼ି ଦିଅନ୍ତୁ। କିଛି ଏମିତି କରନ୍ତୁ, ଲୋକ ଦେଖି ଆପଣଙ୍କ ପରି ହେବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ, thank you, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏହି ଭିଡ଼ିଓ ମୁଁ ବନାଇଥିବାରୁ ମୋତେ କିଛି ଲାଭ ହେଉ ବା ନ ହେଉ, କିନ୍ତୁ ଏହି ଭିଡ଼ିଓରେ ଏହି 15ଟି ଅଭ୍ୟାସ ବତାଯାଇଛି। ଏହି 15ଟି ଅଭ୍ୟାସକୁ ଆପଣ ଯଦି ଆପଣଙ୍କର ଜୀବନରେ ଉତାରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ହେବ। ଏଥିର ଗ୍ୟାରେଣ୍ଟି ମୁଁ ଦେଉଛି। ଧନ୍ୟବାଦ, thank you.